ମାହି ତ ବଢିଆ ଖେଳିଲାଣି ଆଈ ସହିତ। 2 ଦିନ ଟାଇମ୍ ଲାଗିଲା ଟିକେ ଭଲସେ ଯିବା ପାଇଁ।
ଆଜି ଆଈ ମୋର ମୁଣ୍ଡ କୁଣ୍ଡଉଥିଲା, ତାପରେ ମାହି କଣ ଭାବିଲା, ସେ ବାଡ଼ଉଥିଲା, ସେ ଟାଣିଲା, ତାପରେ ଆଈ ତା ସହିତ ଗୋଟେ ଗେମ୍ ଖେଳିଲା, ନନ୍ ଷ୍ଟପ୍ ସେ ସେଇଟା ଖେଳିଲା, ତାକୁ ବହୁତ ଭଲ ଲାଗିଲା।
ଆଈ କଣ ଖେଳୁଛି? ଟୁକୁ ମୁସି। ଆଜି ତା ଦିଦି କଥା ମନେ ପଡିଲା ପୁଣି। ଆମର ଏବେ ଆଜି ହଉଛି ଡେ 3। ଡେ 3 ଷ୍ଟାର୍ଟ ହେଲା। କୁଆଡେ ଯାଉଛ ଟିକେ କହୁନ?
ଟ୍ରାଭେଲର ଡ୍ରାଇଭର କହୁଛନ୍ତି ନେଇକି ଯିବେ ତାଙ୍କୁ ଆଜି ନ୍ୟୁୟର୍କ ସିଟି ବୁଲିବା। ରାତିରେ ନାଇଗ୍ରା ଫଲ୍ ବାହାରିବା ଆଉ।
ହଁ, ଆଉ କାଲି?
ନାଇଗ୍ରା ଫଲ୍ ଏଠୁ 6 ଘଣ୍ଟାର ବାଟ।
6.5 ଘଣ୍ଟା।
6.5 ଘଣ୍ଟା।
ଏଠି ବୁଲା ସାରିକି ଏଠୁ ଆମେ ଏବେ ଯିବୁ ହେରି ବ୍ରୁକଲିନ୍ ବ୍ରିଜ୍। ଆମେ ବର୍ତ୍ତମାନ ଏବେ 9/11 ମେମୋରିଆଲ ପାଖରେ ଆସିକି ଅଛୁ। WTC 9/11 memorial, ତାକୁ ଏବେ ଯିବା। ଏଠି ଖାଲି ପାର୍କିଂ ବର୍ତ୍ତମାନ ମିଳିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ଧରିକି ପଳେଇ ଆସିଛନ୍ତି। ଆମେ ଟ୍ରେନ୍ରେ ଆସିଥାନ୍ତୁ, ଆସିଲୁନି ଏଥିପାଇଁ ଯେ ବାବା ବେଶୀ ଚାଲିପାରିବେନି ଟ୍ରେନ୍ରୁ ଓହ୍ଲେଇକି ମେଟ୍ରୋରୁ, ସେଥିପାଇଁ ଆସିଛୁ ଗାଡ଼ିରେ। ତ ଗାଡ଼ିର ପାର୍କିଂଟା ମିଳିବା ବଡ଼ କଷ୍ଟ ହେଉଛି। ସେ ଖୋଜୁଛନ୍ତି। ଆମେ ଚାଲ ତ ଯିବା ଦେଖିବା WTC। ବର୍ତ୍ତମାନ ୱାର୍ଲଡ ଟ୍ରେଡ୍ ସେଣ୍ଟର ତଳେ ରୁହି। I love New York. Can you see that World Trade Center?
Yeah.
ବାବା ମା ଆସୁଛନ୍ତି। ୱାର୍ଲଡ ଟ୍ରେଡ୍ ସେଣ୍ଟର ବୁଲା ସଇଲା ଆମର। ବାବା ମା ନ୍ୟୁୟର୍କ ସିଟି ଏନ୍ଜୟ କରୁଛନ୍ତି ବୁଲି ବୁଲିକା। ବାବାଙ୍କର ଆଣ୍ଠୁ ପେନ୍, ତଥାପି ଯାହା ହଉ ବହୁତ ବଢ଼ିଆ ଚାଲିକି ଧୀରେ ଧୀରେ ତାଙ୍କର ବୁଲୁଛନ୍ତି, ତାଙ୍କୁ ଭଲ ଲାଗୁଛି। ବାବାଙ୍କୁ ଭଲ ଲାଗିଲା ବୁଲିବାକୁ। ବାବା ଖାଲି ପଚାରୁଛନ୍ତି ସେ ଯେଉଁ ଲାଡେନ୍ ଯେଉଁଟା ଭାଙ୍ଗିଥିଲା ସେଇଟା ଇଏଟା
I love it here. I love it.
ପଚାରିକି ସବୁ ଲେଖିକି ରଖିବାକୁ ବି ଚାହୁଁଛନ୍ତି। ସବୁ ତାଙ୍କ ଡାଏରୀରେ ନୋଟ୍ କରୁଛନ୍ତି। କହିଲେ କେଉଁଟା 9/11ରେ କେଉଁଟା ଭାଙ୍ଗିଥିଲା, ଲାଡେନ୍ ଯେଉଁଟା ଭାଙ୍ଗିଥିଲା, ଇଏ ସିଏ ସବୁ ଯାହା ସବୁ ନ୍ୟୁଜ୍ରେ ପଢ଼ୁଥିଲେ, ଦେଖୁଥିଲେ, ସେଇଟା ଆସିକି ଦେଖୁଛନ୍ତି। ଭାରି ଏକ୍ସାଇଟେଡ୍ ଅଛନ୍ତି ବାବା ମା। ଆମେ ଏବେ ଯୋଉ
We don't actually need earphones for this one because I'm going to be talking in the microphone, so I'll be through the speakers.
ରୁହିର ବହୁତ ଇଚ୍ଛା ଥିଲା ଏଇଟା ଟପ୍ ଭ୍ୟୁ ବସ୍ ଟୁର୍ କରିବ ନାଇଟ୍ରେ, ନ୍ୟୁୟର୍କ ପୁରା ବୁଲେଇବେ। ବାବା ମା ବସୁଛନ୍ତି, ଚାଲିପାରିବେନି, ସେଥିପାଇଁ ତାଙ୍କ ପାଇଁ ଏଇଟା ଏମିତି ବସିକି ଦେଖିବାଟା ବହୁତ ବଢ଼ିଆ ନା। ଅଜାଙ୍କ ପାଇଁ ଏଇଟା ଭଲ ନୁହଁ, ପୁରା ନ୍ୟୁୟର୍କ ବୁଲିକି ଦେଖିବା ପାଇଁ ବସ୍ରେ ଏମିତି ବସିକି ନାଇଟ୍ ଟୁର୍।
Plenty of different kinds of ice cream trucks around the city because you may not know that New York City can actually get quite hot.
ବାପାଙ୍କୁ ଥଣ୍ଡା ଲାଗୁଛି।
We'll be lucky to have a nice cool night here.
ଦେଖିଲୁ, ମାହି ବହୁତ ଖୁସି ଅଛି ନା?
ପବନ ଦଉଛି, ତାକୁ ମଜା ଲାଗୁଛି। କ'ଣ ବସ୍ରେ, ଗୋଟେ ଖୋଲା ବସ୍ରେ ପ୍ରଥମ ଥର ବସିକି ବୁଲୁଛି, ରାଇଟ୍?
ହଁ।
ତାର ଫାର୍ଷ୍ଟ ଟାଇମ୍ ବସ୍ରେ।
Up on our escape. Those are actually only on older buildings because often on
ଏଇଟା କାହା ଉପରେ ଯାଉଛୁ ଆମେ?
Manhattan Bridge.
ଏଟା ନ୍ୟୁୟର୍କର ବି ପୁରା ଭ୍ୟୁଟା ଆସୁଛି, Manhattan bridge.
You know the Chrysler Building from the movie Annie, where Miss Hannigan tells the kids to make the floor shine like the top of the Chrysler Building.
ଚାଲିଛି ବର୍ତ୍ତମାନ। ମା ଏଠି ବସି ଦେଖୁଛି। ବାବାଙ୍କୁ ଥଣ୍ଡା ଲାଗିଲା, ବାବା ଯାଇକି ତଳେ ବସିଲେଣି।
The race to the tallest building in the world to the Empire State Building.
ଆଉ ଇଏ ବି ଆସିଲେନି, ପାର୍କିଂ ମିଳିଲାନି ବୋଲି ଗାଡ଼ି ଧରିକି ବସିଛନ୍ତି।
The person who built the Chrysler Building actually had a amusement park on Coney Island, which is a place in the city.
ଆଜି ଆମର ଏଠି ହେଉଛି ଡେ 4। ନାଇଗ୍ରା ଫଲ୍ରେ ପହଞ୍ଚି ଯାଇଛୁ। ଏଠି ରେସିଡେନ୍ସି, ମ୍ୟାରିଅଟ୍ ରେସିଡେନ୍ସି କାଲି ରାତିରେ ଆସି ପହଞ୍ଚିଲୁ। ଶୁଆ ହେଇଥିଲା ଯେ, ଆଉ ଏବେ ସକାଳ ହେଲା, ବ୍ରେକଫାଷ୍ଟ ଅଛି, ଆଉ ତାପରେ ନା ରେଡ଼ି ହେଇକି ଯିବୁ ନାଇଗ୍ରା ଫଲ୍ ବୁଲିବାକୁ।
ଏଇଠି ଆମର ରେସିଡେନ୍ସି ଏଇଟା ଏମିତି 2 BHK ଦେଇଛି। ସେପଟେ ଗୋଟେ ବେଡ଼ରୁମ୍, ବାଥରୁମ୍ ଅଛି। ତାପରେ ଏପଟକୁ ଏମିତି ଆସିଲେ ଏପଟେ ବି ଗୋଟେ ବେଡ଼ରୁମ୍, ଆଉ ଇଆଡ଼େ ବାଥରୁମ୍ ଇଏ ଦେଇଛି। ଆଉ ଦୁଇଟା ବେଡ଼ରୁମ୍, ଦୁଇଟା ବାଥରୁମ୍, ଭଲ ଅଛି ରେସିଡେନ୍ସିଟା। କିନ୍ତୁ ଏବେ ଆସିକି ସକାଳ 10ଟା ହେଲାଣି। ରୁହିର ଏଠି ବ୍ରେକଫାଷ୍ଟ ଖିଆ ଚାଲିଛି। ସାରା ଖିଆ ପିଆ ସରିଲେ ଆଉ ସବୁ ରେଡ଼ି ହେଲେ ଆମେ
ଆଉ କାମ କରୁଛନ୍ତି ଭାଇ, ସବୁ ଚପଲ ଗୋଡ଼ ଦେଇଦେବ।
ହଁ, କଣ?
ଭାଇ ଚପଲ ପାର୍କିଂ କରୁଛି ନା।
ମାହି, ତୁ ଏଠି ସବୁ ଚପଲ ସଜାଡ଼ିକି ରଖିଛୁ? ହଁ।
ଆଉ କୋଉଠି ରଖୁ?
ଦେଖ, ତାର ସବୁ ଏଇ ସବୁ କାମ ସବୁ ଲାଗିବ ନା, ସଜାଡ଼ିକି ସବୁ ସାଇଜ କରି ରଖୁଛି ସବୁ।
ଲାଷ୍ଟ ଲାଷ୍ଟ ମନ୍ଦିର କାମ ସବୁ।
ଏଇଟା ଲିଭିଂ ଏରିଆଟା। ଆଉ ତ ଆଉ ଘଣ୍ଟେ ଭିତରେ ବାହାରିକି ନାଇଗ୍ରା ଫଲ୍ ଯିବୁ। ଆଉ ହୋପଫୁଲି ସେଠି ବେଶୀ ଥଣ୍ଡା ନଥାଉ। ଏମାନଙ୍କୁ ସବୁ ବହୁତ ଥଣ୍ଡା ଲାଗୁଛି। ଟିକେ ବି ପବନ ଦେଲା ମାନେ ବହୁତ ଜୋର ଥଣ୍ଡା ଲାଗୁଛି। ଆମର ତ ଚଳୁଛି, ବଟ୍ ବାବା ମାଆଙ୍କୁ ବହୁତ ଥଣ୍ଡା ଲାଗୁଛି। ଦେଖାଯାଉ କେମିତିଆ ଥିବ ୱେଦର ସେଠି। ନାଇଗ୍ରା ଫଲ୍ ଏବେ ଡ୍ରାଇଭ୍ ଚାଲିଛି, ଆଉ 22 ମିନିଟ୍ ଦେଖାଉଛି ନାଇଗ୍ରା ଫଲ୍ରେ ପହଞ୍ଚିବାକୁ। ହଁ, ପହଞ୍ଚିବା ନାଇଗ୍ରା ଫଲ୍।
ଆମେ ଆସୁଛୁ।
ଟ୍ରାଭେଲ୍ ଚାଲିଛି, ଛୁଆ ସବୁ ପଛରେ ବସିଛନ୍ତି। ମାହି ଚାହିଁଛି।
ମାହି ବି ବସିଛି ନା ଠିଆ ହେଇଛି?
ପାଠ ପଢୁଛି।
ପାଠ ପଢୁଛି। ଓ, କେତେ ପାଠ?
ତ ଏଇଠି ନାଇଗ୍ରା ଫଲ୍ ଗଲାବେଳେ ଆମ ସହିତ ଗୋଟେ ଘଟଣା ଘଟିଲା। ଆକ୍ଚୁଆଲି ଆମକୁ ପୋଲିସ ଧରିଲା। ତ ଲାଇଟ୍ ଆସିଲା, ଆମେ ପୁଲ୍ ଓଭର୍ କଲୁ। ଜାଣିପାରୁନଥିଲୁ କ'ଣ ପ୍ରୋବ୍ଲେମ୍ ହେଇଥିବ, ସ୍ପିଡ଼ିଂ କି କ'ଣ ପାଇଁ ଧରିଲା। ବଟ୍ ଜଣାପଡ଼ିଲା କି ସିଟ୍ ବେଲ୍ଟ ପାଇଁ ଫାଇନ୍ ପଡ଼ିଲା। ଆମେ ଆକ୍ଚୁଆଲି ଦେଖିପାରୁଥିବେ କି କେହି ବି ପଛଆଡ଼େ ସିଟ୍ ବେଲ୍ଟ ଲଗେଇ ନାହାନ୍ତି, ତ ସେଥିପାଇଁ ଫାଇନ୍ ପଡ଼ିଲା। ସେଟା ଗୋଟେ ବହୁତ ବଡ଼ ଇଏ ହେଲା। କିନ୍ତୁ କ'ଣ କରିବା, ଆକ୍ଚୁଆଲି ଏଇଥରକ ଆମର ଏୟାରଲାଇନ୍ରେ ହିଁ ମାହିର କାର୍ ସିଟ୍ ଆଉ ଷ୍ଟ୍ରଲର୍ଟା ମାନେ ମିସ୍ ହେଇଗଲା। ନ୍ୟୁୟର୍କ ଆସିଲା ବେଳେ ହିଁ ସେମାନେ ମିସପ୍ଲେସ୍ କରିଦେଲେ। ତ ସେଥିପାଇଁ ବିନା କାର୍ ସିଟ୍ରେ ହିଁ 2-3 ଦିନ ସେଇଠି ଇଏ କରିବାକୁ ପଡ଼ିଲା। ବଟ୍ ଲାଷ୍ଟକୁ ନାଇଗ୍ରା ଟ୍ରିପ୍ରେ ହିଁ ମିଳିଲା ଗୋଟେ ଟିକେଟ୍, ମାନେ ପାଖାପାଖି $300 ଟିକେଟ୍ ମିଳିଲା। ବାବା ମା ବହୁତ ବ୍ୟସ୍ତ ହେଲେ, କହୁଥିଲେ କି ତମେମାନେ ଆମକୁ କାଇଁ ଆଗୁଆ ଜଣେଇଲନି?
ନାଇଗ୍ରା ଫଲ୍ରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ବାବା ମାନେ ଦେଖୁଛନ୍ତି, ନାଇଗ୍ରା ଫଲ୍ ଦେଖୁଛନ୍ତି ଏଇଠି। ତାପରେ ଆମେ ଯିବୁ ବର୍ତ୍ତମାନ ମେଡ୍ ଅଫ୍ the ମିଷ୍ଟ କରିବାକୁ। ସେଇଟା ମା ଏଇଆକୁ ଦେଖିକି କହୁଛି କେଡ଼େ ଜୋରେ ପାଣି ଆଉଛି। ମୁଁ କହିଲି ଚାଲ, ସେଇଠି ଆଗରେ ଆହୁରି ଅଛି ପାଣି, ପୁରା ଧୂଆଁ ହେଇଯିବ ନା, ଦେଖିବ ସେଇଟାକୁ କହେ।
ଜୋରେ ଆଉଛି ଯେ 10ଟା ଲୋକ ପଥର ଖଣ୍ଡେ ପକେଇଲେ ବି ବାଟେନି।
ଏଇଟା ନାଇଗ୍ରା ଫଲ୍ରେ ପହଞ୍ଚିଲୁ, ତ ଦେଖାଉଛି। ନାଇଗ୍ରା ଫଲ୍ ବର୍ତ୍ତମାନ ବୁଲା ଚାଲିଛି। ଆଜି ବର୍ତ୍ତମାନ ଲକିଲି ୱେଦରଟା ବହୁତ ଭଲ ଅଛି। ମୋତେ ତ ଜ୍ୟାକେଟ୍ ଦରକାର ପଡ଼ୁନି। ଆମେ ଆସିଲା ବେଳେ ଟିକେ ବର୍ଷା ପକେଇଲା, ମୁଁ କହିଲି ୱେଦର କେମିତିଆ କ'ଣ ଥିବ, ଥଣ୍ଡା ଥିବ। ମାଆକୁ ଟିକେ ଟିକେ ଥଣ୍ଡା ଲାଗୁଛି ବୋଲି ଜ୍ୟାକେଟ୍ ପିନ୍ଧିଛି, ବଟ୍ ନହେଲେ ନାଇଗ୍ରା ଫଲ୍ର ୱେଦର ଆଜି ବହୁତ ବଢ଼ିଆ ଅଛି। ତ ଏବେ ଏଠୁ ଫଲ୍ର ଭ୍ୟୁଟା ଦେଖନ୍ତୁ, ତ ବଢ଼ିଆ ଆସୁଛି ନାଇଗ୍ରା ଫଲ୍। ବଟ୍ ମେଡ୍ ଅଫ୍ the ମିଷ୍ଟକୁ ଯାଉଛୁ, ସେଠି ଦେଖିବା। ରୁହି ଏଠି, ରୁହି ମାମା କ'ଣ କରିବାକୁ ଯାଇଥିଲ? କ'ଣ କଲଣି? ଆଇସ୍କ୍ରିମ୍ କୋଉଠୁ ମିଳିଗଲା ୟା ଭିତରେ? ସିଏ ବି ଆଇସ୍କ୍ରିମ୍ ଖାଇବାକୁ କହୁଛି। ମାହି ନାଇଗ୍ରା ଏନ୍ଜୟ କରୁଛି।
ତାକୁ ପୁରା ଧରିଥିଲା।
ଧରିକି ଖାଉଥିଲା।
ଆଜି
କିନ୍ତୁ ଲିକ୍ ହଉଥିଲା ତ ବାପା ଖୁଆଇଦେଲା।
ଡ୍ରେସଟାକୁ ନଷ୍ଟ କରିସାରିଲାଣି।
ନୂଆ ଡ୍ରେସ୍।
ମାହି, ଏଇଟା ହଉଛି ପ୍ରପର ନାଇଗ୍ରା ଫଲ୍ରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ରୁହି ହେରିକା ଦେଖୁଛୁ। ହଁ, ବଢ଼ିଆ ଲାଗୁଛି। ଆଜି ବେଶୀ ଥଣ୍ଡା ନାହିଁ ତ?
ନା।
ଆଜି ପାଗଟା ଭଲ କରିଛି, ଯାହା ହଉ। ନହେଲେ ଏଇଠି ନର୍ମାଲି ବେଶୀ ଥଣ୍ଡା ଥାଏ। ଆସିବୁନୁ? ଏଇଠି ରହିବୁ ତ? ଭଲ ଲାଗୁଛି ଏଇଠି? କେତେ ବସିଛି। କେତେ ବସିଛି। ଏବେ ଆମେ ଚାଲୁ ମେଡ୍ ଅଫ୍ the ମିଷ୍ଟ କରିବା ପାଇଁ। ପୁରା Waterfall made of the mist ତଳକୁ ଏବେ ଏଠି ଗୋଟେ ଏମିତି ଲିଫ୍ଟରେ ତଳକୁ ଯାଇକି ସେ ବୋଟ୍ରେ ନେଇକି ଯିବ ଦେଖେଇବା ପାଇଁ। ସବୁ ଚାଲୁଛୁ। ଏଇଟା ଉପରୁ ଦେଖ, ଏଇ ଯୋଉ ବୋଟ୍ଟା ମେଡ୍ ଅଫ୍ the ମିଷ୍ଟରେ ନେଇକି ଯିବ। ମାହି କୁନି ରାଣୀ ମେଡ୍ ଅଫ୍ the ମିଷ୍ଟ ପାଇଁ ରେଡି ହେଇଯାଇଛି। କୁନି ରାଣୀ ମାହି।
ମୁଁ କାଢିଦେଲି, ସେ କାଢିଦେଲା।
କଣ, କୁଆଡ଼େ ଯାଉଛୁ? ପାନି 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 ଦେଖି ଯାଉଛୁ?
ପାନିକୁ ଯିବା।
ଆଡ଼କୁ ଗଲାଣି ରୁହି। ମା, ଟିକେ ଇଆଡ଼େ ଅନେଇଲୁ। କୁଆଡ଼େ ପୁରା ପାଣି ପୁରା ମାନେ ଇଏ କରିଦଉଛି, ପୁରା ପାଣି ଫଲ୍ ଭିତରେ ଯଦି ପାଣି ପୁରା ମାନେ ଏଇଠି ଛିଟିକି ଓଦା କଲାଣି। ମେଡ୍ ଅଫ୍ the ବଢିଆ ପୁରା, ମାନେ କେତେ ବର୍ଷ ପରେ ମୁଁ ଆଉଛି, ଷ୍ଟିଲ୍ ମଜା ଲାଗୁଛି ସେମିତି। 10-11 ବର୍ଷ ପରେ ରୁହିର ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି ରୁହି?
I love it.
ବାବା ତଳେ ବସିଛନ୍ତି ଆଉ ଉପରକୁ ଆସିଲେନି। ଆମେ ଉପରେ ଇଏଟାରେ ଅଛୁ, ବାବା ତଳେ ବସିଛନ୍ତି।
ଆଈ କୋଉଠି ଅଛନ୍ତି?
ଆଈ କୁଆଡ଼େ ଗଲା କେଜାଣି, ପଛକୁ ପଳେଇଲେ। ଏଇଟା ପୁରା ମାନେ ଫଲଟା ପାଖକୁ ଦେଖିବା କଥା ଆଉ ଅସମ୍ ଭିଉ। ପୁରା ବର୍ଷା ହେଇଗଲାଣି। Oh my God. କି ପାଣି, ବର୍ଷା।
ବହୁତ ଥଣ୍ଡା।
ପୁରା ସବୁ ପୁରା ଓଦା ହେଇଗଲୁଣି। ବାହିର ପୁରା କାନ୍ଦ ଆରମ୍ଭ ହେଇଯାଇଥିଲା।
I don't like this. I love this.
ସେଇ ଯୋଉ ପୁରା ଫଲ୍ ପାଖକୁ ଯାଇଥିଲା ତ ପୁରା ବର୍ଷା ହେଲା ଭଳିଆ ପାଣି ପଡୁଥିଲା।
I love it.
ମା ହେରିକା ତଳକୁ ପଳେଇଲେ ଡରିକି, ଆଉ ବାବା ହେରିକା ତଳେ ବସିଛନ୍ତି। ବାପରେ!
Again going near this. Again going near this.
ଭାଇ ପୁଣି କଣ ନେଲାଣି ଆ ପାଖାପାଖି। ଏଇଟା ତ ବେଶୀ ଇଏ ନୁହଁ, ଛୋଟିଆଟା, ସେଇଟାରେ ପୁରା ଓଦା କରିଦଉଛି ନା। ମାହି ଡରିଗଲାଣି ଗୋ, ମାହି ଡରିଗଲାଣି।
Papa.
Made of the ମିଷ୍ଟ ବୁଲା ସାରିକି ଫେରିଲେ ସବୁ ଏବେ।
My jacket is
ମାହିର ଟିକେ, ହଁ, ମାହି ମ୍ୟାଡାମକୁ ଟିକେ ଦେଖି। ମାହି ଗୋଟେ କାମ କରିକି ଫେରିଛନ୍ତି। ମାହି।
ମାହି ପୁରା
କୁନି।
ବଢିଆ।
ମାହି।
ମାହି ପୁରା
କେମିତି ଲାଗିଲା? ମାହି ବୁଲା ସାରିକି ଆଇଲା, ଭାରି ଖୁସି ଲାଗୁଛି, ନାଚିଲାଣି।
Mama, watch this. ଗୋରି ଝୁମରୁ ଝୁମରୁ ତୋ ପାଦ।
ଝୁମୁରୁ ନାୟଗ୍ରା ଫଲର ନାଇଟ୍ ଭ୍ୟୁ ଦେଖିବାକୁ ଆଇଛି, ଯେଉଁ ଲାଇଟ୍ ପଡ଼େ। ଥଣ୍ଡା ଏତେ ପଡ଼ିଗଲାଣି ଯେ ରୁହି ପୁରା କାମ୍ପିଲାଣି। ଏଠି ଲାଇଟ୍ ଭ୍ୟୁ ଦେଖିବା, ନାୟଗ୍ରା ଫଲ୍ ଉପରେ ଯେଉଁ ଲାଇଟ୍ ପଡ଼ୁଛି।
I don't know if it was worth the light, Mama. It's so cold.
So cold. ଏଇଟା ଏଠି ନାୟଗ୍ରା ଫଲର ଲାଇଟ୍ ଭ୍ୟୁ, ନାଇଟ୍ ଭ୍ୟୁ, ଯେଉଁ ଏଠି ଗୋଟେ ଲାଇଟ୍ ପଡ଼ୁଛି। ରୁହି ପୁରା ଥଣ୍ଡାରେ କାମ୍ପିଲାଣି, କହୁଛି ନା ଏଇଟା ପାଇଁ ଆଉ ଦେଖି ହବନି।
ଏଇଟା ତ ଘରେ ୱାଟର ୱାର୍ଲଡରେ ମିଳିବ। ଡାଉନଟାଉନ ଗଲେ ୱାଟର ୱାର୍ଲଡରେ ଏଇଟା ହିଁ ମିଳିବ।
ହଁ, ହଉ। ଆମର ଆଜି ଦିନର ବୁଲା ସରିଲା, ମାନେ ପୁରା ନ୍ୟୁୟର୍କ ବୁଲା ସରିଲା, ରାଇଟ୍ ରୁହି? ଏବେ ବାହାରି ଏୟାରପୋର୍ଟରେ ହିଁ ଅଛୁ। ଏବେ ଆମେ ଚାଲିଲୁ ହ୍ୟୁଷ୍ଟନ୍। ବାବା ମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବେ ହ୍ୟୁଷ୍ଟନ୍ ଆମ ଘରକୁ। ବସୁଛୁ।
I want to show them our whole house.
Yes. ତ ହ୍ୟୁଷ୍ଟନ୍ ଆଜି ପହଞ୍ଚିବୁ ସକାଳୁ, ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଅଛି। ପୁରା ଟାୟାର୍ଡ଼ ବୁଲାବୁଲି କରିକି। କାଲି ନାୟଗ୍ରା ବୁଲା ସରିଲା, ଆଜି ସକାଳୁ ଯାଉଛୁ ହେରି ହ୍ୟୁଷ୍ଟନ୍।
Is it weird?